ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବିନାୟକ ଦାମୋଦର ସାବରକର ବା ବୀର ସାବରକରଙ୍କ ନାତି। ଆଉ କହିଛନ୍ତି, ଯଦି କହୁଛ ଯେ ବୀର ସାବରକର ବ୍ରିଟିଶ ସରକାରଙ୍କୁ କ୍ଷମା ମାଗିଥିଲେ, ତେବେ ଏହାର ପ୍ରମାଣ ଦିଅ। ପ୍ରେସ୍ କନଫରେନ୍ସରେ ରାହୁଲ ଗାନ୍ଧୀ କହିଥିଲେ ଯେ ମୁଁ ସାବରକର ନୁହେଁ, ମୁଁ ଗାନ୍ଧୀ। ମୁଁ କେବେ ବି କ୍ଷମା ମାଗିବି ନାହିଁ। ଆଉ ଏହା ଉପରେ ଅନ୍ୟପଟେ ମହାରାଷ୍ଟ୍ର ରାଜନୈତିକ ଦଳ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରୁନଥିବା ବେଳେ ଦାମୋଦର ସାବରକରଙ୍କ ନାତି ଏବେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ ଗାନ୍ଧୀଙ୍କୁ। ଆଉ କହିଛନ୍ତି ଯେ ଦେଶଭକ୍ତଙ୍କୁ ଅପମାନିତ କରୁଛନ୍ତି ରାହୁଲ ଗାନ୍ଧୀ। ଆଉ ଯଦି ତାଙ୍କ ପାଖରେ ସେଭଳି କିଛି ପ୍ରମାଣ ଅଛି ଯେ ବ୍ରିଟିଶ ସରକାରଙ୍କୁ ଦାମୋଦର ସାବରକର ବା ବୀର ସାବରକର କ୍ଷମା ମାଗିଥିଲେ, ତେବେ ସେ ତୁରନ୍ତ ଏହାର ପ୍ରମାଣ ଦିଅନ୍ତୁ। ହିନ୍ଦୁତ୍ୱ ଚିନ୍ତାଧାରା ଏବଂ ବିଚାରଧାରାର ପ୍ରତୀକ ବା ଆଇକନ୍ କୁହାଯାଉଥିବା ବିନାୟକ ଦାମୋଦର ସାବରକର ବା ବୀର ସାବରକରଙ୍କ ନାତି ଆଉ ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ଲୋକସଭା ସାଂସଦ ପଦ ରଦ୍ଦ ହୋଇଯିବା ପରେ ପରେ ରାହୁଲ ଗାନ୍ଧୀ କରିଥିଲେ ଏକ ପ୍ରେସ୍ କନଫରେନ୍ସ ଏବଂ ସେଠାରେ ସେ ଏଭଳି କିଛି କହିଥିଲେ। ତେବେ ସାବରକରଙ୍କ ନାତିଙ୍କ କହିବା ହିସାବରେ ଦେଶଭକ୍ତଙ୍କ ନାଁ ନେଇ ରାଜନୀତି କରିବା ଜମା ବି ଠିକ୍ ନୁହେଁ। ତେବେ ଏଭଳି ବ୍ୟକ୍ତିଙ୍କ ବିରୋଧରେ ଆହୁରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।